ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳୁ ସକାଳୁ ଫ୍ରେଶ୍ ହେଇସାରିଲା ପରେ ମୁଁ ବ୍ରେକଫାଷ୍ଟରେ ପୁରୀ ଆଉ ଗାରି ଚଣା ତରକାରୀ ଖାଇଥିଲି। ତାପରେ ସ୍ନେହା ମିଟିକି ଆଜି ଗାଁକୁ ପଳେଇବେ। ଏଠି ଦେଖନ୍ତୁ, ମିଟିକି ମୋ ଉପରେ ରାଗିକି ମୁହଁ କେମିତି କରିଛି, କ'ଣ ପାଇଁ ରାଗିଛି ତାକୁ ହିଁ ଜଣା। ତାପରେ ମୁଁ ରୋଷେଇ ଘରକୁ ଆସିଗଲି ଭଜା ବନେଇବା ପାଇଁ। ଏଠି ମମି ଭାତ ଡାଲି ବନେଇଦେଲାଣି। ଏଠି ମୁଁ ଭଜା ବନେଇବା ପାଇଁ ଆସିଥିଲି। ତ ଭଜା ବନେଇ ସାରିଲା ପରେ ସାନବୀର ଭିଡ଼ିଓ କଲ୍ ଆସିଲା, ତ ତା ସହିତ ଏମିତି କିଛି ସମୟ କଥା ହେଇଗଲି। ଏବେ ମୁଁ ଲଞ୍ଚ କରୁଛି। ଆଜିର ଲଞ୍ଚରେ ଭାତ, ଡାଲି, ତୋର ଆଳୁ ଭଜା, ମିକ୍ସର, ପାମ୍ପଡ଼ ଏସବୁ ହେଇଥିଲା। ସିଲି, ମୁଁ, ମମି ସମସ୍ତେ ଏଠି ଲଞ୍ଚ କମ୍ପ୍ଲିଟ୍ କରିଦେଇଥିଲୁ ଖାଇକି। ତ ଖାଇସାରିଲା ପରେ ତ ଶୀତ ଜୋରରେ ହେଉଛି। ଏଠି ଶୀତ ଜୋରରେ ହେଉଛି ବୋଲି ମୁଁ ଛାତ ଉପରକୁ ଆସିଲି, ସବୁ କପଡ଼ାକୁ ଗୋଟେଇ ଦେବି ଆଉ ଖରାରେ ଟିକେ ଏମିତି ବସି ପଡ଼ିବି। ତ ଦେଖିଲା ବେଳକେ ଦେଖନ୍ତୁ, କଢ଼ ଧରିଥିଲା ଆମର ଏ ସେବତୀ ଗଛରେ, ବହୁତ ସାରା ଫୁଲ ଫୁଟିଗଲାଣି। ଆଉ ଏ ଗୋଲାପ ଗଛରେ ବି କେବେଠୁ ଫୁଲ ହେଇଛି, ମାମି ତୋଳୁନି, କାହିଁକିନା ଗଛରେ ରହିଲେ ବଢ଼ିଆ ଲାଗୁଛି ସେ ଫୁଲ ସବୁ, ତ ତୋଳା ହେଉନି ଆମର। ତ ଏମିତି କିଛି ସମୟ ଖରାରେ ବୁଲିଲା ପରେ ସବୁ କପଡ଼ାକୁ ଗୋଟେଇକି ଆଣିଲା ପରେ ମୁଁ ଖରାବେଳେ ଟିକେ ଶୋଇପଡ଼ିଥିଲି। ସନ୍ଧ୍ୟାବେଳେ ସିଲି ଏଠି ଚାଉମିନ ବନାଉଥିଲା, ତ ମୁଁ ଶୋଇକି ଉଠିଲା ପରେ ଇଭିନିଂରେ ଚାଉମିନ ଖାଇଥିଲି। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଟାଟା।